ତୋ ଶାଶୁ ଘରୁ ଯାଇଥିଲା।
ମୋ ଭାଇ ଆସିନି 4 ମାସ ହେଲା, ମୁଁ ଦେଖିନି ତାକୁ, ମୁଁ ଯାଉଛି ଦେଖିବି।
କହିଛି ମୁଁ ବଡ଼ା ଭାଇ ଦେଇ ଦେଇଦେଲି ଖେଳିବାକୁ।
ଘରେ ସବୁ ଅଛି ଏମିତିଆ ପୁରୁଣା ଜିନିଷ। ଆଉ ଗୋଟେ।
ନା, ଜୟ ଜଗନ୍ନାଥ। କଣ ବାହାରେ?
ବାହାର ହବ ମୋଟେ।
ଆଜି ଚିକେନ ମଟନ ଖାଇଦେବୁ 500 ଆଣିକି, କାଲି ସକାଳେ କୋଉଠିକି ଯିବୁ? ସେତିକି ହେଉଛି ବଡ଼ ଜିନିଷ। ନ ହେଇଥିଲେ ଆସି 10 ବର୍ଷ ହେଲାଣି ମୁଁ ତା ବିଲରେ ପଡ଼ିକି ରହିନଥାନ୍ତି। ସେ ତାର ଘରେ, ମୁଁ ଆସି ବିଲରେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବଢ଼ିଆ ପବନ ବହୁଛି ସକାଳୁ ସକାଳୁ। ଚଲାବୁଲା ଆମର ପ୍ରତ୍ୟେକ ଦିନ ପରି ନଦୀ ପୋଲ ଉପରେ ଚାଲିଛି। କାମକୁ ସମସ୍ତେ ଗୋଟେ ଗୋଟେ ବାହାରି ଗଲେଣି। ଆଜି ମଧ୍ୟ ସେମିତି ଆକାଶ ମେଘାଚ୍ଛନ୍ନ ଅଳ୍ପ ଅଳ୍ପ ରହିଛି। ସାଙ୍ଗମାନେ, ଜୀବନ ଯାତ୍ରାରେ ମଣିଷ ଯେତେବେଳେ ବିଭିନ୍ନ ଆଡ଼ୁ ନିରାଶ ହୁଏ, ଶେଷରେ କିଛି ଉପାୟ ନ ପାଇ ଈଶ୍ୱରଙ୍କର ଶରଣରେ ପଶେ। ବେଳେବେଳେ କିଛି ପଜିଟିଭ୍ ଏନର୍ଜି ଆମ ମନରେ ଭଲ ଚିନ୍ତା, ଭଲ ଭାବନା ଗୁଡ଼ିକ ଆଣେ। ସେତେବେଳେ ପୁଣି ସେ ବ୍ୟକ୍ତି ତା'ର କର୍ମରେ ଆଗେଇ ଚାଲେ, ପୁଣି ସଫଳତା ମିଳେ। କିଛି ନା କିଛି ପଜିଟିଭ୍ ଏନର୍ଜି ଆମ ଚତୁଃପାର୍ଶ୍ୱରେ ରହିଛି, ଆଉ କିଛି ନେଗେଟିଭ୍ ଏନର୍ଜି ମଧ୍ୟ ଆମର ଚତୁଃପାର୍ଶ୍ୱରେ ରହିଛି। କେଉଁ ସମୟରେ ସେସବୁ ଆସିବ, ତାହା ସମୟ ଉପରେ ନିର୍ଭର କରେ। ଶୀତଦିନିଆ ଫସଲ ସରିଗଲାଣି। ଏବେ ପ୍ରାୟତଃ ବିଲବାଡ଼ିରେ ପୋଟଳ ଚାଷ, କାକୁଡ଼ି ଚାଷ, ଆମର ଲଙ୍କା, ଏମିତି ସବୁ ଚାଷବାସ ଟିକେ ଅଧିକ ରହିବ। ଚାଲିଛି ଚାଷବାସ। ଇଏ ଖରାଦିନିଆ ପୋଇ ଲାଗିଗଲା ନା କି? ଝୁଡ଼ଙ୍ଗ ଲାଗିବ। ଆଉ ଶୀତଦିନିଆ ଫସଲ ସଇଲା, ଖରାଦିନିଆ କାକୁଡ଼ି ଲଗେଇବନି? ଖରାଦିନିଆ କାକୁଡ଼ି ଡିମାଣ୍ଡ ଅଧିକ। କାକୁଡ଼ିଟା ଶୀଘ୍ର ଅମଳ ନା କି? ତୋଳା ହେବ 10-15 ଥର, ତାପରେ ଗଛ ମରିବ। ଆଉ ସେପଟେ କ'ଣ ସବୁ ଚାରା ଫାରା ଆମର? ପୋଇ ଏଖିଣା ଲାଗିବ ନା କି? ପୋଇ ଦି ଖଣ୍ଡକୁ 20 ଟଙ୍କା ବା ହାଟରେ। କ'ଣ ଏ ପାଳି ମୁଁ ଆଣିଲି ଦି ଖଣ୍ଡକୁ 20 ଟଙ୍କା। ଆଉ ହଁ, କମିଗଲାଣି। କିଲୋ 20 ଟଙ୍କା, 15 ଟଙ୍କା। ପୋଇ ଯାହା କୁହ ଭାରି ଭଲ ଲାଗେ। ଆଳୁ ଟିକେ ପକେଇଦବ, ତାକୁ ଟିକେ ତରକାରୀ କରିଦେବ, ଆଉ ପୋଇ ପତ୍ରଟା ଭାରି ଟେଷ୍ଟ। ଭଲ।
ଲାଭବାନ ଫସଲ, ପୋଇଠାରୁ ସବୁ କ'ଣ ବେଶୀ ଫସଲ ଲାଭବାନ ବେଶୀ ପୋଇ। ସେମିତି କାଟଥବ ତାର ହେଇଗଲା।
ମାମୁଁ, କ'ଣ ଲାଗିବ? କ'ଣ ଲାଗିବ? ବାଇଗଣ ତୋଳିବାକୁ ଯିବ। ଆଉ ନନା ଆମର ପୋଟଳ ଚାଷରେ ପୁରା ବ୍ୟସ୍ତ। ଆଉ ନନା କହିଲେ ଆଳୁରେ ଲସ୍ ହେଇଯାଉଛି, ମୁଁ ପୋଟଳ କରିବି। ପାଣି ମଡ଼ା ହବ ନା? ଆଳୁ ଗଛ ମରିଯାଉଛି ନା କି? ପାଣି ମଡ଼ା ହବ ନା କ'ଣ?
ସାର ଦିଆ ହେଇ ପାଣି ମଡ଼ା ହେଇଥିଲା। ସେଠୁ ପୁଣି ଏ ଯୋଉ ଘାସ ଗୁଡ଼ା ହେଇଗଲାଣି। ସେଟା ରମ୍ପା ହେଇଗଲେ ପୁଣି ଗୋଟା ପାଣି ଚାଲିବ।
ଆଚ୍ଛା, ପୋଟଳ ବାହାରିଲାଣି ଗୋଟେ ଗୋଟେ।
କଷି ଗୋଟା।
ହଁ, କଷି ଗୋଟେ ଗୋଟେ ଆସୁଛି। ଗରମ ଟିକେ ହେଲେ ପୋଟଳ ବାହାରିବ। ଆଉ ପୋଟଳକୁ ଗରମ, ଭେଣ୍ଡିକୁ ବି ଗରମ।
ଗରମ ଫସଲ ଆଉ। ଭେଣ୍ଡିକୁ ବି ଗରମ।
ଆଉ ପୋଟଳ ଥଣ୍ଡା ହେଲେ ଫଳିବନି କି ଭେଣ୍ଡି ଥଣ୍ଡା ହେଲେ ବାହାରିବନି।
କେତେ ରିଜେକ୍ଟ ଚାରା ଦେଇଛି ଦେଖୁଛନ୍ତି ତ?
ଆଜ୍ଞା, ୟାକୁ କୋଉଠି ଆଣିଲ? ମାନେ ଏଇଠି ପକେଇଥିଲ ନା?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ ଆସିଛି। ଏଗୁଡ଼ା ସବୁ ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି ସବୁ, ଘରା ଖିଆ।
କ'ଣ କୁହନ୍ତି?
ଘରା ଖିଆ।
ଘରା ଖିଆ। ଘରା ଖିଆ ମାନେ?
ତା ମୂଳ ଖାଇଯାଇଛି।
ମୂଳ ଖାଇଯାଇଛି। ଆଉ 15 ଦିନ ପରେ ଫଳ ଆସିଯିବ ଭଲ। ଆଉ ଖରା ହେଇଗଲା ମାନେ ଆସିଲା। ଆଉ ବିଲ ବାଡ଼ିରୁ ବାଇଗଣ ଫସଲ ସବୁ ସରିବାକୁ ବସିଲାଣି, ଆଉ ଫଳ ବେଶୀ ଭଲ ନାହିଁ। ପୁଣି ନୂଆ ଯିଏ ସବୁ ଲଗାଉଛନ୍ତି ଖରା ଦିନିଆ, ସେ ସବୁ ବାହାରିଲା ବେଳକୁ ସମୟ ଲାଗିବ। ମକରାଇ ଚାଷୀ ଦେଇ ଦେଇଛନ୍ତି ବିଲ, ଯାହା ତୋଳିକିରି ଯେତିକି ନେବ ବେପାର କରିବ। ଆଉ ନା କ'ଣ? ବାଇଗଣ ରେଟ୍ଟା ପୁରା ଖସି ଯାଇଛି।
ଖସି ଯାଇଛି ବୋଇଲେ ପୁରା 10 ଟଙ୍କା କେହି ନେଉନାହାନ୍ତି।
10 ଟଙ୍କାକୁ କେହି ନେଉନାହାନ୍ତି। ଭଲ ବାଛିକିରି ତୋଳିକି ନେଉଛ। ସେପଟେ କଳା ବାଇଗଣ ଲାଗିଛି, ଏପଟେ ଧଳା ବାଇଗଣ। ଆଉ ନା କ'ଣ? ଫଳ ବି ଆଉ ନାହିଁ। ଫଳ କ'ଣ ବେଶୀ ବାହାରୁଛି କି ବାଇଗଣ? ଏଇ ବାଇଗଣ ଆଉ 15 ଦିନ ପରେ ରେଟ୍ 20-25 ଉପରେ ଚାଲିବ, ଦେଖିବ। ଖାଲି ମାର୍ଚ୍ଚ ମାସ ଆସିଯାଉ।
ମାର୍ଚ୍ଚ ମାସକୁ ତ ହୁଏ ଆଉ ରେଟ୍।
ହଁ, ବାଇଗଣ ଟମାଟୋଟା ଯେଉଁ ଖସି ଯାଇଛି, ସବୁ ରେଟ୍ ହେଇଯିବ, କାରଣ ସିଏ ଗୋଟେ ମାସ ସେ ସମୟରେ ଫଳ ବେଶୀ ନଥିବ।
ସେତେବେଳେ ତ ଆଉ ଫଳ ନାହିଁ, ଆଉ ମାର୍ଚ୍ଚ ମାସ ଗଲେ କଲା ସଇଲା, ଆଉ ପଶିବା ଆଉ ନାହିଁ, ଖାଲି ଗୋଟା କା ଜଗିଆ କଥାକୁ ନେଇକି।
ଯାହା ହଉ, ଆମର ମକରା ହେଇ ଗୋଟେ ବେପାରୀ ଯିଏକି ନିଜେ ତୋଳିବ, ନିଜେ ନେଇ ହାଟରେ ବିକିବ। ଚାଷୀ ତାଙ୍କର ଘରେ ବସିଲେ, ଚାଷୀଙ୍କ ପାଖକୁ ଖାଲି ପଇସା ଯିବ ନା କ'ଣ?
ପଇସା ଯିବ।
ଲଗେଇଦେଲେ ସାର, ସାର ମସଲା ପାଣି ଅମଳ କଲେ, ଆଁ?
ସାର ମସଲା, ତାଙ୍କର ଡାଳ ମୋର ଆଉ ଫଳ ମୋର।
ଫଳ ଆପଣଙ୍କର। ସେଟା ଗୋଟେ ବିଶ୍ୱାସରେ ଚାଲିଛି ସଂସ୍ଥା।
ବିଶ୍ୱାସ ମେନ୍ ମୁଖ୍ୟ ଜିନିଷ ହଉଛି ବିଶ୍ୱାସ।
ବିଶ୍ୱାସ।
ବିଶ୍ୱାସରୁ ଯଦି ବିଷ ଗୋଳେଇ ଦେଲ, ତାହେଲେ ସରିଗଲା। ଗୋଟେ ଘଟଣା ହେଇଥିବ, ହେଇ ହେଇକି ବାଇଗଣ ଜଣେ ବସ୍ତାଏ ନେଲେ ତା ଦେହରୁ 5 କିଲୋ ମାରିବ। ନା କ'ଣ 10 କିଲୋ 20 କିଲୋ ମାରିପାରିବ?
ନାଇଁ।
5 କିଲୋ ଦାମ କେତେ? 5 10 50 ଟଙ୍କା।
ଏ ବର୍ତ୍ତମାନ।
ବର୍ତ୍ତମାନ 50 ଟଙ୍କାଟାକୁ ଅନେଇବ ନା 50 ଦିନକୁ ଅନେଇବ? ମୋ କଥା କ'ଣ ବୁଝ, କେତେ 50 ଯିବ? 50 ଦିନରେ ଯଦି 5 କିଲୋ 5 କିଲୋ କହିଥିବ, ତାକୁ ସେଠି 4 କିଲୋର ପଇସା ଦେଇକି କିଲୋକର ପଇସା ନେବ। 10 10 କରିକି ତମେ ଯଦି ନେବ, ଯେଉଁ ଲାଭଟା ଧର 4 କିଲୋ ନିହାତି 10 ଟଙ୍କା ପାଇବ। ସେ ଲାଭଟା ତମ ଖଟଣି ବାବଦ ଲାଭ ବାବଦ ସେମିତି 10 10 50 ଦିନରେ କେତେ 10 ଯିବ? ଚୋରି କଲେ ଲାଭ କଣ? ଚୋରି କେତେ ଦିନ?
ଚୋରି ଦିନେ 2 ଦିନ।
ସବୁଦିନ ହେଇପାରିବ?
ନା, ସବୁ ଧରା ପଡ଼ିବ ନିହାତି ଦିନେ ନା ଦିନେ।
ଦିନେ ନା ଦିନେ ଉପର ବାଲା ସେ ନିହାତି ଧରା ପକେଇଦବ। ଯେନେ ତେନେ ପ୍ରକାର। ଦେଖିଲା ବାଲା ଜଣେ, ଦେଲା ବାଲା ଜଣେ। ଦେଲା ବାଲା ଘଟି ରହିଲା, ଦେଖିଲା ବାଲା ଉପର ବାଲା ହେଇ ଦେଖିଲେ। ସେ ନୀତି କରିବେ ସବୁ। ବାପା ମରିଗଲା ପରେ କହିଦେଇ ସବୁ କରିବୁ, ଚୋରି କରିବୁ।
ଚୋରି କରିବୁନୁ, ଯେତିକି ଖଟିବୁ ଯେତିକି ରୋଜଗାର।
ଯେତିକି ଖଟିବୁ ସେତିକି ଖାଇବୁ, ତୋର ଅଭାବ ରହିବନି। ପେଟଟା ମୁଖ୍ୟ ନା ଆଉ କଣ?
ହଁ, ଆମେ ଯାହା ବି କରୁଛେ ନା କାହିଁକି, ତୁମେ ହୁଅ କି ମୁଁ ହୁଏ, ଯେକୌଣସି ବ୍ୟକ୍ତି, ସମସ୍ତେ ସେ ପେଟ ପାଇଁ କାମ କରୁଛନ୍ତି।
ପେଟ ପାଇଁ ଚୋରି କରୁଛନ୍ତି, ପେଟ ପାଇଁ ସତରେ ଚାଲୁଛନ୍ତି।
ହଁ, ଦିଟା ତ।
ସତରେ ଭାତ ମିଳୁଛି।
ଅସତରେ ବି ଭାତ ମିଳୁଛି।
ଭାତ ମିଳୁଛି, ହେଲେ ଅସତ୍ୟ ଭାତଟା ଅଶାନ୍ତି, ସତ୍ୟ ଭାତଟା ଶାନ୍ତି।
ଶାଗ ପଖାଳ ପଛେ ଖାଇକିରି ଆମେ ଖୁସିରେ ରହିବା, କିନ୍ତୁ ଚିକେନ ମଟନ ଖାଇକିରି ବି ଅଶାନ୍ତି ରହିବା।
ଶାନ୍ତି ରହିବା, ଅଶାନ୍ତି ରହିବା। ଆଜି ଚିକେନ ମଟନ ଖାଇଦେବୁ 500 ଆଣିକି, କାଲି ସକାଳେ କୋଉଠିକି ଯିବୁ? ସେତିକି ହେଉଛି ବଡ଼ ଜିନିଷ। ନ ହେଇଥିଲେ ଆସି 10 ବର୍ଷ ହେଲାଣି ମୁଁ ତା ବିଲରେ ପଡ଼ିକି ରହିନଥାନ୍ତି। ସେ ତାର ଘରେ, ମୁଁ ଆସି ବିଲରେ ପଡ଼ିକି ରହିଥାନ୍ତି।
ଚାଲିଛି ଏମିତି।
ସତ।
ହଁ।
ହଁ, କାଇଁ 5 6 ବସ୍ତା ଲଗେଇକି 2.5 ବସ୍ତା ପାଇଥିଲା ଛୁଆଟା।
ଟମାଟୋରେ ଔଷଧ ପଡୁଛି। ଆଉ ଯିବ ପୋଟଳ ଫୋଟଳ ମାନେ ଇଏ ଖୁସା ଖୁସି ହବ ନା କ'ଣ?
ପୋଟଳ ମୁଁ ଲଗେଇନି ଆଉ।
ଲଗେଇନା? ଆଉ କଲରା ଅଛି?
ହଁ, ସେଇ କଲରା ଯାଉଛି। ହଁ, ବାହାରିବ 10 କିଲୋ ତୋଳିକି।
ଖରା ଟିକେ ପଡ଼ିଲା, ଯାଉ ସୂର୍ଯ୍ୟଦେବଙ୍କର ଦର୍ଶନ ମିଳିଗଲା ଅଧଘଣ୍ଟା ପରେ, ଆଉ ଆକାଶ ପରିଷ୍କାର ଟିକେ ହେଇଗଲାଣି। ଏମିତିଆ ପାଣିପାଗ ରହୁଛି। ଘର ଆଡ଼କୁ ଏବେ ଯିବା।
ଶିଖିଆ।
କ'ଣ?
କୁମ୍ଫୁ ଶିଖେଇ ଦେ ମତେ ଟିକେ, କେମିତି କଣ କରୁଛୁ ଶିଖେଇ ଦେ।
ଏ ଦେଖ ତାକୁ, ଏ ଦେଖ, ଇଏ ଚାଇନା ଯିବ ନା କି? ଚାଇନା ଯିବ ନଟ। ହଁ, ତତେ ଶିଖଉଛି। ମାଷ୍ଟର ହେଇଗଲେ। ହଁ। ଏ ଲାଷ୍ଟରେ ଆକ୍ସନଟା ଭଲ ହେଉଛି। ଆଜି କ'ଣ ଖାଇବା ପିଇବା ତାଙ୍କ ପାଇଁ ହେଉଛି? ପକୁଡ଼ି ଛଣା ହେଉଛି?
କଲରା।
କଲରା, ସେଇଟା କ'ଣ?
ଏଇଟା ବାଇଗଣ।
ବାଇଗଣ। ଆଜି ସାଧା ତ ହେଉଛି ଆଉ ନା କ'ଣ?
ଡାଲମା, ଶାଗ ଭଜା ଆଉ ଏଇ ଆଉ।
ଏଇଆ ଆମର ଘର ସବୁ ସଫା ହେଉଛି। ସେ ବାକ୍ସରେ କ'ଣ ପଇଛି ଦେଖ ରେ, କ'ଣ ସବୁ ଯନ୍ତ୍ରପାତି ବାକ୍ସ।
ବାହାରେ କରି ଥୋଇଦେଲା ଦେଖିଲୁ। କହିଛି ମୁଁ ବଢା ଭାଇ ଦେଇ ଦେଇଦେଲି ଖେଳିବା ମତେ।
ସମୟ ବଦଳିବା ସଙ୍ଗେ ସଙ୍ଗେ ଆମର ନିତ୍ୟ ଦିନ ଯେଉଁ ବ୍ୟବହାର ଜିନିଷ ଗୁଡ଼ିକ ସବୁ ବଦଳି ଯାଇଛି। ଆଗେ ଆମର ମାଟି ଘର ସେପଟରେ ଥିଲା, ଆମର ଯେଉଁ ଖଟ ଗୋଡ଼ ତଳେ ଇଏ ସବୁ ଦିଆହେଉଥିଲା। ଯେତେବେଳେ ପିମ୍ପୁଡ଼ି ଫୁମ୍ପୁଡ଼ି ଲାଗନ୍ତି, ଆ ଭିତରେ ପାଣି ଦିଆହେବ, ଆଉ ଉଇ ବି ଲାଗିବାର ସମ୍ଭାବନା ନଥାଏ, କାରଣ ମାଟିରେ କେତେବେଳେ କାଠରେ ଉଇ ଲାଗିବାର ସମ୍ଭାବନା ନଥାଏ। ଆଉ ଆଲମାରି ତଳେ ବି ଇଏ ଦିଆଯାଏ ସବୁ ଗୋଡ଼ରେ। ଇଏ ସବୁ ସିଷ୍ଟମ ସବୁ କୋଠା ଘରୁ ଆସିଲା ପରେ ଇଏ ସବୁ ଚେଞ୍ଜ ହେଇଗଲାଣି। ଆଉ ଏଥିରେ ଆମର ସବୁ ବିରି ଫିରି ବଟା ହୁଏ ଆଉ ସବୁ ଛେଚା ଛେଚି ହୁଏ।
କୋରାପୁଟରୁ ଆଣିଥିଲେ।
କୋରାପୁଟରୁ ଆଣିଥିଲେ ବୋଉ ନା କି?
ବୋଉ, ଆଉ କୋରାପୁଟରୁ ଆଣିଥିଲୁ। ସବୁ ଯେମିତି ପରିବର୍ତ୍ତନ ହେଇଗଲାଣି, ଏ ସବୁ ଅଦରକାରୀ ଏବେ ହେଇଗଲାଣି, ଆଉ କାମରେ ଇଏ ଲାଗୁନାହିଁ। ଭୋଜି ପାଇଁ ବଢିଆ ହେଲା ନା କି? ଆଁ, ଏଇଟା ତଳେ ଥିଲା ଆମର। ଏଇଖିଣା ଘର ସବୁ ସଫା ହଉଛି ତ ରଙ୍ଗ ଦିଆ ହେବା ପାଇଁ। ବଢିଆ ହେଇଛି ବାଟିବାକୁ ନା କି? ବେଶୀ ପରିଶ୍ରମ ନଟ ପଡ଼ିବନି ତା।
ଏଇଥିରେ ଯାହା କରିବୁ ନା।
ଏଇଟାରେ ବିରି ବାଟିବାକୁ ସହଜ। ହଁ, ଦିନକୁ ଦିନ ଯେତେ ଯନ୍ତ୍ରପାତି ଆଉଛି, ଏ ପୁରୁଣା ଜିନିଷ ଗୁଡ଼ିକ ସବୁ ବ୍ୟବହାର ସବୁ କମିଗଲାଣି।
ବାଁ ହାତରେ ଏମିତି ବଟା ହବ, ବିରି ପଶିବ।
ହୁଁ।
ଆମ ତ ବାଟିଲେ ହୁଅନ୍ତା ଏମିତି।
ହଁ।
ଆମ ଗ୍ରାଇଣ୍ଡରଟା ବି ଖରାପ ହେଇଯାଇଛି। ବୋଉ ମାନେ ତାଙ୍କ ବେଳରେ ଏଥିରେ ଲହୁଣୀ ମାରୁଥିଲେ।
ବୋଉ।
ମାନେ ଯୋଉ ଗାଈ।
ଆଉ ତୁ ଆସିଲା ପୂର୍ବରୁ ସିଏ ଆସିଲେ ଲହୁଣୀ ମାରୁଥିଲେ ଆଉ କ'ଣ?
ହଁ, ନାଇଁ, ଆମେ ତ କଡ଼େଇ ଫଡ଼େଇରେ ମାରିଦଉଛୁ। ଏଇଟା ବୋଉ ହେରିକା ମାରନ୍ତି।
ଯାହା ହଉ, ଧନ, ଲିଟିଲ, ଆମ ନନା ସବୁ ଲାଗି ପଡ଼ିଛନ୍ତି। ଆଚ୍ଛା, କେତେ ପୁରୁଣା ଜିନିଷ ସବୁ।
ନେବେ ଦହି ବୁଲା।
ଦହି ବୁଲା ହବ, ଦହି ବୁଲା ହାଣ୍ଡି। ଧନ, ଦହି ବୁଲା ହାଣ୍ଡିଟା ନେଇଆ, ଫଟେଇ ଦେବୁ। ଏ ଦହି ବୁଲା ହାଣ୍ଡି ଆମର ଏବେ ସିଲିଭର ହାଣ୍ଡିରେ ଚଲେଇଛନ୍ତି। ଏ କେତେ ସୁନ୍ଦର ହାଣ୍ଡିଟା ହେଇଛି। ଇଏ କେତେ ବର୍ଷର ତଳର ହାଣ୍ଡି ବାବୁ? ଇଏ କୋଉ ପିଢ଼ିର ହେଲାଣି ବୋଉ କହିଲେଣି?
ଆମେ ବି ଚାଉଳ ରଖୁ ଆଧରେ ଠାକୁର ଘରେ। ମୁଁ ଆଇଲା ପରେ ବି ଚାଉଳ ରଖେ।
କେତେ ପୁରୁଣା ଜିନିଷ ବାହାରୁଛି। ଇଏ ଗୋଟେ ପୁରୁଣା କାଳିଆ ବଟକରା, ଯୋଉଟା ଆମର ଏବେ 500, କିଲିକିଆ, 2 କିଲିଆ ସବୁ ରହିଛି।
ପାଞ୍ଚ
ଇଏ କାହା ଘରେ ସବୁ ଅଛି ଏମିତିଆ ପୁରୁଣା ଜିନିଷ?
ଗୋଟେ।
ଆଉ ଗୋଟେ।
ଗୋଟେ କିଲିକିଆ, ଗୋଟେ 500 କିଆ।
ସେଇଟା କେତେ?
ଏଇଟା କିଲେ ବୋଧେ।
କିଲେ।
ଆଉ ପଛରେ ଦେଖ କେମିତି ଖାଲ।
ଖାଲ ଅଛି ନାଇଁ କି?
ତାର ବି ଅଛି।
ତାର ବି ଅଛି। ଯା, କେତେ ପୁରୁଣା ଜିନିଷ ସବୁ ଘରେ ରହିଛି। ସମସ୍ତଙ୍କ ଘରେ ଏମିତି କିଛି ପୁରୁଣା ଜିନିଷ ସବୁ ରହିଥିବ, କିନ୍ତୁ ସମୟକ୍ରମେ ସେଗୁଡ଼ିକ ଆମର ଆଉ ବ୍ୟବହାର ମଧ୍ୟ ଲାଗୁନାହିଁ। ଦିନକୁ ଦିନ କେତେ ନୂଆ ଜିନିଷ ଆସୁଛି, ତାର ଚାହିଦା କମିଯାଉଛି। ଆଉ ମ୍ୟାଡ଼ାମ୍ ଯେମିତି ଗ୍ରାଇଣ୍ଡରଟା ବାରମ୍ବାର ଖରାପ କରିଦେଉଛନ୍ତି। ହଁ, ପଳେଇଲା, ଉଠିକିରି ପଳେଇଲା। ସେ ପେନ୍ଟା ଅଛି ବା? ହଁ।
ଏଇଟା ରଖ, ଏଇଟା ରଖ, କବାଟ।
ଏଇଟା କବାଟ ଝରକା ଦିଆହବ। କୁଆଡ଼େ ମା ବାହାରିଲାଣି?
ସିଏ ମାମୁଁ ଘରକୁ ଯିବ।
ହଁ। କ'ଣ ତା ମାମୁଁ?
ବାପ ଘରକୁ ଯୋଉ ଆଇଥିଲେ ଜେଜ, ସେଇଠି ବଇଥିଲେ ତାଙ୍କ ଘରେ।
ତୁ ଯିବୁ କି ମୋ ମାମୁଁ ଘରକୁ?
ତମ ମାମୁଁ ଘର କେମିତି?
ହେଇ ଠାକୁମା ବାପ ଘର ଯୋଉଟା, ମୋ ମାମୁଁ ଘର ସେଇଟା ନୁହେଁ। ତୁ ଯୋଉ ଯେତେବେଳେ ଯାଇ ମାମୁଁ ଘରେ ରହିଯାଉଛୁ 2-3 ଦିନ, ମୁଁ ଆଜି ରହିବି 2-3 ଦିନ। ହଁ, ଲିଟିଲ, କ'ଣ କହୁଛୁ?
ଠାକୁମାକୁ ଆଣି କିଏ ଛାଡ଼ିବ?
ଠାକୁମା ତାର, ଠାକୁମା ଆଗେ ନଈରେ ପଶିକିରି ଚାଲି ଚାଲି ପଳେଇ ଯାଉଥିଲା।
ମୁଁ ଚାଲିକିରି ପଳେଇ ଆସିବି। ମୁଁ ଗୋଟେ ଚାଲି ପାରୁନି ବୋଲି ମୁଁ ଚାଲିକିରି ଯାଏ, ଚାଲିକିରି ଆସେ।
ଆଗରୁ, ଏବେ ତ ଯୋଉ ଗାଡ଼ି।
15 ନମ୍ବର ବାଟେ ପଳେଇ ଯାଏ, ସେଇଠି ତାଙ୍କୁ ସେ ତାଙ୍କ ତୁଠରେ ଉଠିକିରି ପଳେଇ ଯାଏ, ଫେର ସେଇ ବାଟେ ଆସେ।
କେତେ ବାଟ ତ ବଙ୍କୁଲି ବାଡ଼ି, ତ ବଙ୍କୁଲି ବାଡ଼ି।
ନାଇଁ, ମୋ ବଙ୍କୁଲି ବାଡ଼ି କଣ?
ଯିବୁ ଧରି ଧରି।
ନଈ ନଈକା ଯିବୁ ବଙ୍କୁଲି।
ବଥ, ଯୋଉ ବଥ ହେଇଥିଲେ।
ନଇଁ ନଇଁ କାହିଁକି? ମୋ ଭାଉଜ ଆସି ଧରିକି ନେବନି ସେ ବନ୍ଧୁରୁ?
ଏ
ବାବା ଆସି ଛାଡ଼ି ଆସିବ। ମୋ ଭାଉଜ ଆସି ଧରିକି ନେବ।
ଏ ଶୁଣ, ଏଇଟା ବଥ ଯେତେବେଳେ ହୁଏ, ଏଇଟା ଘଷା ହୁଏ।
ସେଇଟା ଜେଜେ ହେରିକା ଥିଲେ ଧରୁଥିଲେ।
ଲୁଗାପଟା ନବ ନା ନାଇଁ?
ଆଗରୁ କେବେ ତୋ ଶାଶୁ ଘରକୁ ଯାଇଥିଲେ?
ନା।
କ'ଣ କହୁଛି?
ତୋ ଶାଶୁ ଘରକୁ ଆଗରୁ ଯାଇଥିଲି।
ଆଗରୁ ଯାଇନଥିବୁ ଯଦି ଏଇଠି କହୁଛୁ ନଈ ନଈ ଯାଏ।
ଏଇ, ମୋ ଭାଇ ଆସିନି 4 ମାସ ହେଲା, ମୁଁ ଦେଖିନି ତାକୁ। ମୁଁ ଯାଉଛି ଦେଖିବି।
ତୋ ଭାଇ ଆସିନଥିଲେ?
ନା, ମୋ ଭାଇ ଆସିନି, ମୁଁ ଯାଉଛି ମୋ ଭାଇ।
ତୋ ଭାଇ ଆଉ କେତେ ଦିନ ପଳେଇବ?
ତା ନାତିକି ଟିକେ ଦେଖିବି, ତା ଭାଇକି ଟିକେ ଦେଖିବି, ଗାଧୁଆ ବେଳକୁ ତା ପୁଅ ଖାଇବାକୁ ଆଇଲେ ପଳେଇ ଆସିବି।
ତା ପୁଅ ଖାଇବାକୁ ହେଲେ ପଳେଇ ଆସିବ। ତୁ ଏ ପୁଅ ଥିଲା ବେଳେ ନାତିକି ଦେଖିବି ଟିକେ ଯିବି।
ଚାଲ।
ମିଠା ପିଠା କିଣା ହେଇଗଲା, ଯିବା ବୋଉ। ଏଇ ଆଉ 500 ମିଟର ଆଗରେ ଇଏ ଲୁଣା ନଦୀ ଏପଟରେ। ଆଉ ଯାଉ, ବୋଉ ବହୁତ ଦିନ ହେଲାଣି ମାମୁଁ ଘରକୁ ଆସିନି, ବର୍ଷେ ଖଣ୍ଡେ ହେଲାଣି, ବର୍ଷେ ତଳେ ଆସିଥିଲା। ଏପଟେ ରାସ୍ତା କାମ କ'ଣ ଚାଲିଛି ମାମୁଁ ଘର ଏପଟରେ। ଯାହା ହଉ ମାଇ, ନମସ୍କାର। ତୋ ନାତି ଆସିଗଲା ଦେଖ, ଆଉ ବାପ ମୋ ଭଳିଆ ପୁରା ହେଇଛି ଆଉ ନା କି? ତା ନାଁ କ'ଣ ଦିଆହେଇଛି? ରୁଦ୍ରାଂଶ। ପାଟି ଫିଟିଲାଣି ଟିକେ ଟିକେ ନାଇଁ କି? ହଁ। ଆଉ କ'ଣ ପରିବା ଲାଗିଛି ନା?
ପରିବା ହଁ ଲାଗିଛି, ଟମାଟର, ଦେଶୀ ବାଇଗଣ, ଆଳୁ ଦିଟା କରିଥିଲି।
ଏ ଆଣ୍ଠୁ ଫାଣ୍ଠୁ ଦରଜ ଆଉ ଆର ଯୋଉ ସମସ୍ୟା, ମାମୁଁଙ୍କର ସେଇ ସମସ୍ୟା।
ଗାଧିଏ।
ମା କରିବ, ମା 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 ହେଲୋ ଫଟୋ।
ଜାମା ପିନ୍ଧିଦେଲା ଆଉ।
ଏଇ ଫଟୋ।
ଏ ଫଟୋ ଉଠିଗଲା ତୋର।
ଏଇ ମୁଁ ବଇଛି, ମୁଁ ବଇଛି, ମା ବା ମା।
ଟିକେ ଜୟ ଜଗନ୍ନାଥ କରିଦେଲ।
ଧନ, ଜୟ ଜଗନ୍ନାଥ କରିଦିଅ। ଜୟ ଜଗନ୍ନାଥ। ବସ ବସ।
ପାଟି ଫିଟିନି ଭଲ କି।
10 ମାସ, 11 ମାସ। ଧନ, ଜୟ ଜଗନ୍ନାଥ।
କଣ?
ବାହାରେ।
କାହିଁକି ବା କାଇଁ ବାହାରିବି?
ଧନ, ଜୟ ଜଗନ୍ନାଥ।
କାହିଁକି ବା?
ଧନ, ହାଇ ହାଇ, ଜୟ ଜଗନ୍ନାଥ କରିଦେଲ ଟିକେ।
ମୋ ଭାଇ ଅଛି, ଭାଉଜ ଅଛି ମୋର, ଆଉ ତୁ କଣ ବାହାର କରିଦେବୁ?
ଟିକେ ଖେଳ ଇଏରେ ରହିଛି ନା, ବଢିଆ କରୁଛି ନା। ଜୟ ଜଗନ୍ନାଥ କରିବ, ମୁଣ୍ଡ ଦେଇକି ନମସ୍କାର ହବ।
ତୁ 2 ଦିନ ରହୁନୁ ତ ଅସୁବିଧା କଣ ଅଛି?
ସେଇଆ ସାଢେ ତ ତାଙ୍କର ମୋର ଏମିତିଆ ଯଦି ହଁ, ମୁଁ ଯାଇକି ରହନ୍ତି ହେଲେ 8 ଦିନ 15 ଦିନ। ହଁ, ଆଉ ଗୋଟିଏ ବୋଉ ହେଲେ ନା, ଯୋଉଠି ମୋ ଇଚ୍ଛା ସେଇଠିକି ଯିବି ବୁଲିବାକୁ। ଏଇଟା ମନରେ ପୁରା ଫାଇନାଲ।
ମୋର ତ କାରବାର ହେଇପାରୁନି। ମୋ ଝୁଆ ହେଇଥିଲା କହୁଥିଲା ଚାଲେ, ବଡ଼ ଝୁଆ ହେଇଥିଲା କହୁଥିଲା ଚାଲେ, ଭଣଜା ହେଇଥିଲା ଘର ପ୍ରତିଷ୍ଠା କରୁଥିଲା କହିଲା ଚାଲେ। ହେଲେ ବାବା ମୋର ଆଉ ଯିବାର
ଏଇ ଚାଲିପାରିବା ହେଲା ମେନ୍ କଥା।
ଏ ରାସ୍ତା ଗୁଡ଼ିକ ସବୁ ଚଉଡ଼ା ହେଉଛି। ଦି ପଟରେ ନଈ ରହିଲା, ଏପଟେ ଲୁଣା ରହିଲା, ସେପଟରେ ଜଷ୍ଟ ଏଇଠୁ 1ରୁ 1.5 କିଲୋମିଟର ଦୂରରେ କରାଣ୍ଡିଆ ନଦୀ ରହିଲା। ତେଣୁ ଇଏ ବନ୍ୟାରେ ସମ୍ପୂର୍ଣ୍ଣ ବୁଡ଼ିଯାଏ। ଏ ରାସ୍ତା ଯେତିକି ଥିଲା ଆହୁରି 2 ଫୁଟ ଲେଖା ଦି ପାର୍ଶ୍ୱରେ ଚଉଡ଼ା ସବୁ ହେଉଛି। କାମ ଧୁମ୍ ଚାଲିଛି। ଯାହା ହଉ, ବଢ଼ିଆ ପରିବେଶ। ବାହାର ହବ ମୋଠି। ହଁ, କ'ଣ ମା ଦେଇ, କ'ଣ ସିଏ? ଆଉ କ'ଣ ଚାଷବାସ ଚାଲିଛି ଆଜ୍ଞା? ନାଇଁ ହସ ଯାହା କଇଁଆ ଗଛରେ ଜୋର କଇଁଆ ହେଇଛି। ବରକୋଳି ଗଛ ଖାଇବା? ହଁ, ବରକୋଳି ଗଛ ଗଲାଣି ନାଇଁ କି? ବୋଉ ଆମର ଦିନେ 2 ଦିନ ରହିବ, ମୁଁ ଛାଡ଼ିଦେଇ ମୋର ସିଆଡ଼େ କାମଧନ୍ଦା ଅଛି, ମୁଁ ବାହାରିଲି। ଏପଟେ ନଦୀ କୂଳରେ ଆମର ମାମୁଁ ବୋଧେ ଗାଈକି ବାଛୁରୀ କ'ଣ ବାନ୍ଧିବାକୁ ଆସିଛନ୍ତି। ଖରିବଣ ପ୍ରବଳ ନଈ କୂଳରେ। ମାମୁଁ ଆମର ଗାଧେଇକିରି ଆସିଲେଣି। ଓ ଏଇ ନଈ ତୁଠରୁ ଆସୁଛନ୍ତି। ଏଇଟା ହେଉଛି ଲୁଣା ନଦୀ। ଆଉ ଲୁଣା ନଦୀ ସେପଟରେ ତ ଆମ ଗାଁ। ଆଉ ମାମୁଁ ଘରକୁ ମଝିରେ ମଝିରେ ଆସେ। ମାମୁଁ ନମସ୍କାର। ଆଉ ବାଛୁରୀ ବାନ୍ଧି ଗାଧୁଆ ପାଧୁଆ ସଇଲାଣି। ପାଣି କେତେ ଅଛି ଏଇ ଜାଗାରେ? ଅଳ୍ପ। ବୋଉକୁ ଆଣି ଛାଡ଼ିଲି, ବୋଉ ରହିବ।
ମୋ ଦେହରେ ବା 8-10 ଦିନ ହେଲା।
ହଁ, ଦେହ ଏଇନା ସମସ୍ତଙ୍କର ଖରାପ, ଏଇ ଯେଉଁ ଥଣ୍ଡା ସର୍ଦ୍ଦି ଘରେ ଘରେ।
ସେଇଆ ଆଉ ରହୁନି।
କହିଲା ନାତିକି ଟିକେ ଦେଖିବି, ମୁଁ କହିଲି ହଉ ଚାଲ। ଏପଟେ କେଉଁଠି ଘାସ ଫାସ ହେଇଛି ସେପଟେ?
ନାଇଁ ବା, ଏଇଠି ଏଇ ନଈ ତଳେ ମୁଁ ତ ବାନ୍ଧେ। ଏଠୁ ସେଇ ଚାକୁଣା ମୂଳୁ ସେଇ ଯାକେ ସବୁ ବାନ୍ଧେ, ସେ ଘାସ ମରିଗଲାଣି।
ଘାସ ମରିଗଲାଣି ନାଇଁ? ଆଗେ ଏଇଠି ବାଲିଯାତ୍ରା ହେଉଥିଲା। ବାଲିଯାତ୍ରା ସେଇ ଯେଉଁ ଖରି ବଣ ହେଇଛି ସାଙ୍ଗମାନେ, ଏଠି ବାଲିଯାତ୍ରା ପ୍ରାୟତଃ 4-5 ବର୍ଷ କଲେ, ତାପରେ କ'ଣ ହେଲା ଆଜ୍ଞା ବନ୍ଦ ବାନ୍ଦ କରିଦେଲେ। ସେପଟେ ପଖଟରେ ତାଙ୍କର ମକର ମେଳା କରୁଛନ୍ତି ଆଉ।
ହଁ, ତାଙ୍କର ଭଲ ହେଉଛି।
ତାଙ୍କର ଭଲ ହେଉଛି ନା କି? ଆଳୁ କେତେ କ'ଣ ହେଇଥିଲା ଏ ବର୍ଷ?
ଏ ତାକେ ମାପ କିଏ ହେଉଛି।
ମାନେ ଖାଇବା ପାଇଁ ଟମାଟୋ ବାଇଗଣ ଲାଗିଛି। ଆଉ ତ ହାଟ ଫାଟ ମାମୁଁ ଯାଇ କରିପାରୁନାହାନ୍ତି, ବୟସ ହେଇଗଲାଣି, ଗୋଡ଼ ଆଣ୍ଠୁ ଏଇ ପୀଡ଼ା ନା କି? ନଦୀରେ ସବୁଦିନ ଗାଧୁଆ ହେଉଛି ନା ଦିନ ଦିନ ଅଧେ?
ମୋର ଏଇଠି ଗାଧାଏ ବର୍ଷକ 3-4 ଦିନ। ସୁବିଧା ହେଉଛି କ'ଣ, ଗୋଡ଼ାଣିଆ ନାହିଁ ଉଠାଉ। ଆଉ ସବୁ ମାଟି ପକେଇକିରି ସବୁ ଗୋଳି ପାଣି ସେ ଉଠା ପକାରେ ମୋତେ ପୀଡ଼ା ହେଇଯାଉଛି ଦେହ।
ଯାହା ହଉ ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।